ଲେମ୍ବୁ ଉପରେ ନିଜ ପ୍ରେମିକାର ନାଁଟି ଲେଖି ନିଜ ଅଗଣାରେ ପୋତି ଦିଅନ୍ତୁ। ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ ଆଉ ଚାହୁଁଥିବେ ତାକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବା ପାଇଁ। ଯଦି ଆପଣ ଏପରି ଚାହୁଁଛନ୍ତି ଆଉ ଏଇ ଚିନ୍ତାରେ ଅନେକ ପ୍ରକାରର ବଶୀକରଣ ଉପାୟ ଆଉ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଆଦି ପ୍ରୟୋଗ କରି ମଧ୍ୟ ସଫଳ ହୋଇପାରୁନାହାନ୍ତି, ତେବେ ଏଇ ଭିଡ଼ିଓଟିରେ ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଉପାୟ ବତେଇବି ଯାହାକୁ କେବଳ ଥରେ ମାତ୍ର ପ୍ରୟୋଗ କରି ଆପଣ ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ସେ ଯେଉଁଠାରେ ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତାକୁ ଯାହା କହିବେ ସେ ସେୟା ହିଁ କରିବ। ଆପଣଙ୍କୁ ଏଇ ବିଧିଟିକୁ କେବଳ ସୋମବାର ଦିନ ପ୍ରୟୋଗ କରିବାର ଅଛି। ଅନ୍ୟ କୌଣସି ଦିନ ପ୍ରୟୋଗ କଲେ ଆପଣଙ୍କୁ କିଛି ବି ଫଳ ମିଳିବ ନାହିଁ। ତେଣୁକରି କେବଳ ସୋମବାର ଦିନ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିବେ। କିପରି ଏ ବିଧିକୁ କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ବତେଇଦେବି। ତେଣୁକରି ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ପ୍ରଥମ କଥା ହେଉଛି, ଆପଣଙ୍କୁ ଏ ବିଧି କରିବା ପାଇଁ ଗୋଟେ ଲେମ୍ବୁ ଆବଶ୍ୟକ। ଆପଣ ଗୋଟେ ହଳଦିଆ ରଙ୍ଗର ଲେମ୍ବୁଟିଏ ଆଣିବେ ଆଉ ସେଇ ଲେମ୍ବୁ ଆଣିକି ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ତା ନାଁ ହେଉଛି ସୁଜାତା। ଆପଣ ଲେମ୍ବୁ ଉପରେ ସୁଜାତା ଲେଖିବେ, ତା ତଳେ ଆପଣ ନିଜର ନାଁକୁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରମେଶ। ଏତିକି ଲେଖି ସାରିଲା ପରେ ଏ ଲେମ୍ବୁଟିକୁ ଆପଣ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବେ। ତେଣୁକରି ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି ଯାହାକୁ ଆପଣ ଉଚ୍ଚାରଣ କରି ଲେମ୍ବୁଟିକୁ ଅଭିମନ୍ତ୍ରିତ କରିଦେବେ। ତେବେ ମନ୍ତ୍ରଟି ହେଉଛି ଓମ୍ ସଂ ଶ୍ରୀମ୍ ବସଂ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟି ଆପଣଙ୍କୁ ବତେଇ ଦେଉଛି, ଓମ୍ ସଂ ଶ୍ରୀମ୍ ବସଂ ସ୍ୱାହା। ତେବେ ଆପଣ ଲେମ୍ବୁଟିକୁ କିପରି ଅଭିମନ୍ତ୍ରିତ କରିବେ? ଲେମ୍ବୁକୁ କ'ଣ କରିବେ, ପୂର୍ବ ଦିଗରେ ରଖିବେ ଆଉ ତାପରେ ଲେମ୍ବୁକୁ ପୁରା ଏକ ଲୟରେ ଅନେଇ ପ୍ରଥମେ ସୁଜାତାର ନାଁ ଆପଣ ତିନିଥର ଉଚ୍ଚାରଣ କରିବେ। ସୁଜାତା, ସୁଜାତା, ସୁଜାତା ତିନିଥର ଉଚ୍ଚାରଣ କରିସାରିବା ପରେ ପୁଣି ସେ ଲେମ୍ବୁଟିକୁ ଏକ ଲୟରେ ଅନେଇ ଆପଣ ମନ୍ତ୍ରଟିର 21 ଥର ଉଚ୍ଚାରଣ କରିବେ। ଓଁ ସଂ ଶ୍ରୀಂ ବସଂ ସ୍ୱାହା। ମନ୍ତ୍ରର 21 ଥର ଉଚ୍ଚାରଣ କରିସାରିବା ପରେ ଲେମ୍ବୁଟିକୁ ଉଠେଇବେ ଆଉ ନିଜ ମୁଣ୍ଡ ଚାରିପଟେ ଆପଣ ତିନିଥର ବୁଲାଇ ଦେବେ ଆଉ ତାପରେ ଲେମ୍ବୁକୁ ନେଇ ନିଜ ଘରର ଅଗଣାରେ ପୋତିଦେବେ। ଏତିକି କରିବା ମାତ୍ରେ ଆପଣ ସେ ଦେଖିବେ ସେହି ଦିନରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ କିଛି ଇସାରା ଦେବ, ଯାହାକୁ ପାଇ ଆପଣ ଜାଣିପାରିବେ ଯେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି, ସେ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ ଆଉ ଆପଣ ତାଠାରୁ କିଛି ବି କାମ ଆଦାୟ କରିପାରିବେ। ମନେ ରଖନ୍ତୁ, ଏ ବିଧିଟିର କରିବା ସମୟ ହେଉଛି ସକାଳ 10ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।